ଟେଲିଭିଜନ କ୍ୟାମେରା ପାଇଁ ଏହାଠାରୁ ଭଳି ଚମତ୍କାର ଦୃଶ୍ୟ ଆଉ କିଛି ନଥାଇପାରେ ଦର୍ଶକ ବନ୍ଧୁ। ଯେତେବେଳେ ରାସ୍ତା ଉପରେ ଚୁଲି ଜଳୁଥିବ, ଚୁଲିରେ ଚା ହେଉଥିବ, ଆଉ ଚା ପିଇବା ଭିତରେ ରାଜନୀତିର ଗୁରୁତ୍ୱପୂର୍ଣ୍ଣ କଥାଟିକୁ ରଖାଯାଉଥିବ। ରାସ୍ତାରେ ଚା କରିବା ମାଧ୍ୟମରେ ବିଜେଡି କହୁଛି କିଭଳି ରନ୍ଧନ ଗ୍ୟାସର ଦର ବଢ଼ିଯାଇଛି। ଗାଁ ଗଣ୍ଡାଠାରୁ ସହର ପର୍ଯ୍ୟନ୍ତ ରୋଷେଇ ଗ୍ୟାସର ଦର ବୃଦ୍ଧି ହାଣ୍ଡିଶାଳ ଉପରେ ଚାପ ତିଆରି କରିଛି। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ରାଜନୀତି ଦୃଷ୍ଟିରୁ ଯେତିକି ମହତ୍ୱପୂର୍ଣ୍ଣ, ଯେଉଁ ମାମଲାକୁ କାଉଣ୍ଟର କରିବା ପାଇଁ ଏଇଭଳି ରାସ୍ତା ଉପରେ ରୋଷେଇ ଗ୍ୟାସର ପ୍ରତିବାଦ କରାଯାଉଛି, ତାହା ମଧ୍ୟ ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ ଏପଟେ ଚା ହେଉଥିଲା ବେଳେ ସେପଟେ ରାସ୍ତା ଉପରେ ମମିତା ହତ୍ୟାକାଣ୍ଡ ମାମଲାରେ ବଡ଼ ଧରଣର ପ୍ରତିବାଦ ରାଜନୀତିକୁ ସରଗରମ କରିଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଆସିଥିବା ଅଭିଯୋଗ ମଧ୍ୟ ଏଥିସହ ଯୋଡ଼ି ହୋଇଯାଇଛି। ଟିଭି କ୍ୟାମେରା ପାଇଁ ଉଭୟ ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ। ଭିଜୁଆଲ ଦୃଷ୍ଟିକୋଣରୁ, ଦୃଶ୍ୟ ଦୃଷ୍ଟିକୋଣରୁ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ ମାଧ୍ୟମରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଣାଯାଇଛି, ତାହା ମଧ୍ୟ ରାଜନୀତିକୁ ଉଷୁମ କରୁଛି। ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରିଥିବା ମମିତାଙ୍କର ବାପା ମାଙ୍କର ଭିଡ଼ିଓ କେଉଁଠୁ ଆଉ କିପରି ଆଣି ପୋଷ୍ଟ କଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଥିସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଏସ୍ପି, ବଲାଙ୍ଗୀର ଏସ୍ପି ଆଉ ଉତ୍ତରାଞ୍ଚଳ ଡିଆଇଜିଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦଳ ଦାବି କରିଛି। ରାଜନୀତିର ଏହି ତିନୋଟି ଦୃଶ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରସଙ୍ଗ ଭିତରେ ଜନତାଙ୍କର ମନ ଭିତରେ କେଉଁଠି ଚାପ ସୃଷ୍ଟି କରୁଛି, କେଉଁଠି ତରଙ୍ଗ ସୃଷ୍ଟି କରୁଛି, ମମିତା ହତ୍ୟାକାଣ୍ଡ, ମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ନା ରନ୍ଧନ ଗ୍ୟାସର ଦର ବୃଦ୍ଧି, ଏହା ଆଗକୁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏକ ରାଜନୈତିକ ମତ ତିଆରି କରିବା ପାଇଁ କେଉଁ ଦଳ ସକ୍ଷମ ହେବ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ରାଜନୀତିର ଏହି ଦୃଶ୍ୟକୁ ଦେଖନ୍ତୁ ଆଉ ନେତାଙ୍କୁ ପରଖନ୍ତୁ, ଦଳର କଥା ଆଉ କାମକୁ ଦେଖନ୍ତୁ, ଆଉ ନିଜ ବିବେକ ଅନୁମୋଦିତ କାମ କରନ୍ତୁ, ମତ ରଖନ୍ତୁ। ହୋ ହଲ୍ଲା ଗଣ୍ଡଗୋଳ ଭିତରେ ସେଇ ମୂଳ କଥାଟିକୁ ଆମେ ଗୁରୁତ୍ୱ ଦେବା ଉଚିତ। ରାଜନୀତିର ମୂଳ ଉଦ୍ଦେଶ୍ୟ ହେଉଛି ଜନତାର ସେବା କରିବା, ବାକି ସବୁ କୋଳାହଳ ମାତ୍ର। ଦର୍ଶକ ବନ୍ଧୁ, ବାକି ସବୁ କୋଳାହଳ।